ପ୍ରବଳ ବର୍ଷାରେ ଭୁଶୁଡ଼ିଲା କାନ୍ଥ। କାନ୍ଥ ଭୁଶୁଡ଼ି ବାପ ମୃତ, ମା ଏବଂ ଝିଅ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କାଲିକ ପଞ୍ଚାୟତ ଭଦୁଆ ଗାଁରେ ଏହି ଅଘଟଣ ଘଟିଛି। ଗତକାଲି ରାତିରେ ରବୀନ୍ଦ୍ର ବାରିକ, ତାଙ୍କ ସ୍ତ୍ରୀ ସୁମିତା ଏବଂ 4 ବର୍ଷର ଝିଅ ଶୋଇଥିବା ବେଳେ ହଠାତ୍ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ଏହା ତଳେ 3 ଜଣ ଚାପି ହୋଇ ରହିଯାଇଥିଲେ। ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ହାତୀଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରବୀନ୍ଦ୍ର ବାରିକଙ୍କର ମୃତ୍ୟୁ ହୋଇଛି। ମା ଏବଂ ଝିଅ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏ ଅଘଟଣ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଏହି ଅଘଟଣ କେତେବେଳେ ଘଟିଲା ଏବଂ କାନ୍ଥ ଭୁଶୁଡ଼ିବାର ପ୍ରକୃତରେ କାରଣ କ'ଣ?
ଦେଖନ୍ତୁ ବିଭୁ ରଞ୍ଜନ, ଗତକାଲି ଯୋଉ ଲଗାଣ ବର୍ଷା ଦିନ ସାରା ଲାଗି ରହିଥିଲା, ତା ଫଳରେ ଜଳେଶ୍ୱର ଯୋଉ ରହିଛି କାଳିକ ପଞ୍ଚାୟତ ଭଦ୍ରକ ଗ୍ରାମ ରହିଛି, ତା ଭିତରେ ଯୋଉ କଚ୍ଚା ଘର ରହିଛି, ସେ ରବୀନ୍ଦ୍ର ବାରିକ, ତାଙ୍କ ସ୍ତ୍ରୀ ଏବଂ ଝିଅ ଶୋଇଥିଲେ। ପ୍ରବଳ ବର୍ଷା ଫଳରେ ତା କାନ୍ଥ, ସେମାନେ ଶୋଇଥିବା ଅବସ୍ଥାରେ କାନ୍ଥ ଭୁଶୁଡି ପଡିଥିଲା। ତ କାନ୍ଥ ଯଦି ଭୁଶୁଡି ପଡିଥିଲା, ତା ତଳେ ସେମାନେ ସମସ୍ତେ ଚାପି ଯାଇଥିଲେ। ତ ସକାଳ ପର୍ଯ୍ୟନ୍ତ ଚାପି ରହିବା ଫଳରେ ଗ୍ରାମବାସୀ ଯେତେବେଳେ ସକାଳୁ ଉଠିଲେ, ତ ଦେଖିବାକୁ ପାଇଥିଲେ କାନ୍ଥ ଭୁଶୁଡି ପଡି, ସେମାନେ ତୁରନ୍ତ ଯାଇ ସେ କାନ୍ଥକୁ ଆଡ଼ିଲା ପରେ ସେମାନଙ୍କ ଭିତରୁ 3 ଜଣ ଏମିତି ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଯୋଉ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତା ଭିତରେ ନେଇକି ଆଡମିସନ କରାଇଥିଲେ। ତ ଆଡମିସନ କଲା ସମୟରେ ରବୀନ୍ଦ୍ରକୁ ଡାକ୍ତର ମୃତ ଘୋଷଣା କରିଥିଲା ବେଳେ ମା ଏବଂ ଝିଅ ଗୁରୁତର ଅବସ୍ଥାରେ ସେଠାରେ ଚିକିତ୍ସିତ ହେଉଛନ୍ତି। ବିଭୁ ରଞ୍ଜନ,
କାନ୍ଥ କେତେବେଳେ ପଡ଼ିଲା, ସୂଚନା କ'ଣ ଅଛି ଏବଂ ତାଙ୍କୁ କେତେ ସମୟ ପରେ ଉଦ୍ଧାର କଲେ ଲୋକେ, ଏବଂ କାନ୍ଥଟି ପ୍ରକୃତରେ ମାଟିରେ ନିର୍ମିତ, ପଥରରେ ନା ଇଟାରେ, କେଉଁଥିରେ ନିର୍ମିତ ହୋଇଥିଲା?
ଦେଖନ୍ତୁ, କାନ୍ଥ ପୁରା କଚ୍ଚା ଘର, ଯେହେତୁ ମାଟି ଘର। କାଲି ରାତିରେ ଯୋଉ ପ୍ରବଳ ବର୍ଷା ହେଇଥିଲା, ମନେ ହଉଛି ବିଳମ୍ବିତ ରାତିରେ କାନ୍ଥଟି ଭୁଶୁଡି ପଡିଛି ଶୋଇଥିବା ଅବସ୍ଥାରେ। ତ ଶୋଇଥିବା ଅବସ୍ଥାରେ ସେମାନେ 3 ଜଣଙ୍କ ଉପରେ କାନ୍ଥ ଯେହେତୁ ପଡିଯାଇଥିଲା, ତ ରାତିରେ ଆଉ କେହି ଦେଖିବାକୁ ପାଇନଥିଲେ। ସକାଳେ ଯେତେବେଳେ ଗ୍ରାମବାସୀ ମାନେ ଦେଖିଲେ କାନ୍ଥଟି ଭୁଶୁଡି ପଡିଛି, ତ ତାକୁ ଯାଇ କାନ୍ଥ ଭିତରୁ ଉଦ୍ଧାର କରିଥିଲେ 3 ଜଣଙ୍କୁ। ତ 3 ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେବା ବେଳେ ରବୀନ୍ଦ୍ର ସେତେବେଳକୁ ମୃତ୍ୟୁ ହେଇଯାଇଥିଲା ଏବଂ ମା ଝିଅଙ୍କ ଅବସ୍ଥାରେ ଗୁରୁତର ରହିଛି। ବିଭୁ ରଞ୍ଜନ,
ତାଙ୍କୁ କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯାଉଛି, କୌଣସି ପ୍ରକାର ସୂଚନା ଆସିପାରୁଛି କି ଆପଣଙ୍କ ପାଖକୁ?
ହଁ, ଦେଖନ୍ତୁ, ତାଙ୍କୁ ସମସ୍ତ ପ୍ରକାର ସରକାର ତରଫରୁ ଚିକିତ୍ସା ପାଇଁ ମାଗଣା ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟ ଡାକ୍ତର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ତାକୁ ଚିକିତ୍ସା ଯୋଗାଇ ଦେଉଛନ୍ତି। କିନ୍ତୁ ରବୀନ୍ଦ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା, ତାଙ୍କ ହସ୍ପିଟାଲ ଆଣିବା ବେଳକୁ ସେମାନେ ମୃତ୍ୟୁ ହେଇଯାଇଥିଲା। ବିଭୁ ରଞ୍ଜନ,
ଅନ୍ୟପଟେ ସ୍ଥାନୀୟ ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳରେ ବା ଯେଉଁ ଜାଗାରେ କାନ୍ଥ ଭାଙ୍ଗିଛି ସେ ଜାଗାକୁ ଆସିକି ସ୍ଥିତି ବା ଅନୁଧ୍ୟାନ କିଛି କଲେଣି କି?
ହଁ, ଦେଖନ୍ତୁ, ସ୍ଥାନୀୟ ଯେହେତୁ ସରପଞ୍ଚ ଏବଂ ବ୍ଲକ ଅଧିକାରୀ ଏବଂ ସେମାନେ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ହସ୍ପିଟାଲରେ ମଧ୍ୟ ପହଞ୍ଚିଛନ୍ତି ଏବଂ ସେମାନେ ଗୁରୁତର ଅବସ୍ଥାରେ କେମିତି ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଇପାରେ ସେ ବିଷୟରେ ମଧ୍ୟ ତଦାରଖ କରୁଛନ୍ତି। ବିଭୁ ରଞ୍ଜନ,
ଅନ୍ୟପଟେ ଏଠି ଗୋଟେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଆମେ ଦେଖୁଛେ ବିଜୁ ପକ୍କା ଘର, ମୋ କୁଡ଼ିଆ, ଏମିତି ଅନେକ ଯୋଜନାରେ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଉଛି, ତା ସତ୍ତ୍ୱେ ତାଙ୍କର ମାଟି ଘର ଥିଲା କିଭଳି? ପ୍ରକୃତରେ ତାଙ୍କର ଅର୍ଥନୈତିକ ଶକ୍ତି ବା ଅର୍ଥନୈତିକ ଦୃଷ୍ଟିକୋଣରୁ ସେ କେତେ ସ୍ୱଚ୍ଛନ୍ଦ, କେତେ ସ୍ୱଚ୍ଛଳ ଥିଲେ?
ଦେଖନ୍ତୁ ବିଭୁ ରଞ୍ଜନ, ନିଶ୍ଚିତ ଭାବରେ ସେ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ସେ ଗରିବ ଶ୍ରେଣୀର ବ୍ୟକ୍ତି ଭିତରେ ସେ ବିଜୁ ପକ୍କା ଘର ଯୋଜନା ତାଙ୍କ ପାଇଁ ସେ ମିଳିନାହିଁ, ଯେହେତୁ ସେଥିପାଇଁ ସେମାନେ ସେ କଚ୍ଚା ଘରେ ରହୁଥିଲେ। ଯେହେତୁ ପ୍ରବଳ ବର୍ଷା ହେଇଛି, ସେଥିପାଇଁ କଚ୍ଚା ଘରଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି। ତାଙ୍କୁ ମଧ୍ୟ ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମସ୍ତଙ୍କର ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳୁଥିଲେ ମଧ୍ୟ ତାଙ୍କୁ ମଧ୍ୟ କିଛି ସହାୟତା ମିଳିନାହିଁ। ସେଥିପାଇଁ ଆଜି ଜଣଙ୍କର ମୃତ୍ୟୁ ଘଟିଲା ବୋଲି କୁହାଯାଉଛି। ବିଭୁ ରଞ୍ଜନ,
ନିଶ୍ଚୟ ଏ ତ ଅଭାବନୀୟ ଖବର ଏବଂ ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କର ଗୁରୁତର ଭାବରେ ଚିକିତ୍ସା ଚାଲିଛି, ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ଅପଡେଟ୍ ପାଇଁ ଆମେ ନିଶ୍ଚୟ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ରାଧା ଗୋବିନ୍ଦ ବର୍ତ୍ତମାନ ସମୟର ସୂଚନା ପାଇଁ। ସେପଟେ ଲଗାଣ ବର୍ଷାରେ ବି ଆଳିର ଅବସ୍ଥା ହାଲ ବେହାଲ। କାନ୍ଥ ଭୁଶୁଡ଼ି ଜଣେ ମୃତ, କାନ୍ଥ ତଳେ ଚାପି ହୋଇ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ମୃତକ ଜଣକ ହେଉଛନ୍ତି କୈଳାସ ସାମଲ। ଆଳି ଥାନା ଗଣେଶ୍ୱରପୁର ନୂଆସାହି ଗାଁରେ ଏହି ଅଘଟଣ ଘଟିଛି। ଲଗାଣ ବର୍ଷାରେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିବାରୁ କୈଳାସ ଏବଂ ତାଙ୍କ ସ୍ତ୍ରୀ କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ମାଳତୀ ସାମଲକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।